ମୁଇଁ ଆଜ୍ଞା ଏଇ ଯୋଉ ସୁଦୂର ଆଠମଲ୍ଲିକ ଖମାର, ମୋ ଘର ଖମାର, ମୋ ଶ୍ୱଶୁର ଘର ଗାଁ ଭଗବାନପୁର, ବାର୍ଷିକାର ମୁଇଁ ଝାରୁଦାର। ମୋ କାମ ହେଲେ ସୁନ୍ଦର, ନହେଲେ ସୁନ୍ଦର। ଏ ମା ସାନ୍ତାଣିକି ମୁଣ୍ଡିଆ ମୁଣ୍ଡିଆ, ଏ ସାହୁ ସାନ୍ତକୁ ଜୁହାର। ଆଉ ବସିଥିବା ଜଜ ମଧ୍ୟକୁ ଆଜ୍ଞା ନମସ୍କାର। ଆଉ ଯୋଉ ମୋର ମା ସାନ୍ତାଣିକି ଜୁହାର, ଆଉ ଯୋଉ ବନ୍ଧୁ ମାନଙ୍କୁ କି ଠିଆରେ ଠିଆରେ। ଏ ସରୁ, ଆଜି ରାସ ପୂର୍ଣ୍ଣିମା ଉପଲକ୍ଷେ ଆମ ବାର୍ଷିକ ଗାଁରେ ଦଣ୍ଡନାଚର ଆୟୋଜନ। କିଏ କିଏ କହିଲୁ? ଆମ ଗାଁ ଖମାର ଆଉ ମୋ ଶ୍ୱଶୁରର ଗାଁ ଭଗବାନପୁର। ଭଗବାନପୁର ଆମ ଶ୍ୱଶୁରର ଗାଁରୁ ଯେତେ ବୟସ୍କ ଲୋକ ଯାଇଛନ୍ତି, ଶ୍ୱଶୁରକୁ ଟିକେ ନମସ୍କାର ମାନେ। ଆଉ ଯେତେ କକାସୁର ବବାସୁର ଆଇଛ ତମ କୋଢା ମୁଣ୍ଡିଆ। ଏ ମୋ ଶଳେ କୁଆଡେ ଗଲେ? ଏ ମୋ ଶଳା ଏଇଥିଲା କୁଆଡେ ଗଲା? ଏରା ମୁଇଁ ଏତେ ବାଟରୁ ଆଇଛି, ଭେଣ୍ଡିଟାକୁ ମାଲପାଣି ଟିକେ ଦେଇନଥାନ୍ତୁ, ପିଇକିନି ଝୁଲୁଛୁ। ଏ ମୁଁ ବେଶୀ କହିବାନି। ଏ ଆଜ୍ଞା, ଶୁଣ ଶୁଣ ଶୁଣ, ଆଜି ରାସ ପୂର୍ଣ୍ଣିମା ଉପଲକ୍ଷେ ଆମ ବାର୍ଷିକା ଗାଁରେ ଦଣ୍ଡନାଚ ହେଉଛି। ଦୟାକରି ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଯୋଉ ଭାଇମାନେ ଠିଆ ହେଇଛନ୍ତି ଟିକେ ବସି ପଡ଼ିବେ। ମା ମାନଙ୍କୁ ଟିକେ ରାସ୍ତା ଛାଡ଼ିଦେବେ। ମଦ୍ୟପାନ କରିକି ପାନ କରିକି ଏ ଗଣ୍ଡଗୋଳ ଫଣ୍ଡଗୋଳ କରିବେ ନାହିଁ। ଆଉ ସମସ୍ତଙ୍କୁ ନିବେଦନ ରହିଲା, ସମସ୍ତେ ନିଜ ନିଜ ସ୍ଥାନରେ ରହି ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ବଡ ଛୋଟ ମାନଙ୍କୁ ସମ୍ମାନ ଦେବେ, ବଡ ମାନେ ସାନମାନଙ୍କୁ ସ୍ନେହ କରିବେ, ତେବେ ସିନା ଯାଇ ଭାଇଚାରା ସୃଷ୍ଟି ହେବ। ଏଇଭଳି କିଛି ନିୟମକୁ ମାନି ଏ ଦଣ୍ଡନାଚକୁ ଦେଖିବା ହେବେ ହୋ ସାହୁ ସାନ୍ତ। ଏ ସାନ୍ତେ ହୋ, ଏ ଆଜ୍ଞା ପ୍ରଧାନେ ହୋ, ଇଏ ମାରୁଛି ଲୋକେ ମୁଣ୍ଡିଆ। ଏ ସାରୁ, ଇଏ ମାରୁଛି ଦୂରୁ ମୁଣ୍ଡିଆ। ଏ ସରୁ, ଆଉ ଟିକେ ମହେନ୍ଦ୍ର ଭଳିଆ ଯିବ ନା ଆଉ। ସାନ୍ତେ ହୋ, ପ୍ରଧାନେ ହୋ, ମାରୁଛି ଲୋକେ ମୁଣ୍ଡିଆ। ଏ ସାହୁ, ମାରୁଛି ଲୋକେ ମୁଣ୍ଡିଆ। କାଲି ଖବର ଖମାର ଝାରୁଦାର।
ପୂଜା ଯାନି ଯାତରା ଦିଅନ୍ତି ମୋ ସାହୁ ଆଗେ ଡକରା। ହେଲେ ଗ୍ରାମେ ପୂଜା ଯାନି ଯାତରା ଦିଅନ୍ତି ମୋ ସାହୁ ଆଗେ ଡକରା। ବିବାହ ବ୍ରତ ଘର ଗଲେ ସବ କାହାର, ବିବାହ ବ୍ରତ ଘର ଗଲେ ସବ କାହାର, ଆଗ କାମ କରେ ପଛରେ ଖିଆ। ସାତେ ଗୋ ଅଧାନେ ଗୋ ମରୁଛି ଲୋକେ ମୁଣ୍ଡିଆ। ଏ ସରୁ ଟିକେ ପରିବେଶ ବାର୍ତ୍ତା ଆଉ ନଦୀ ଘାଟ ଆଉ ନାଳ ନର୍ଦ୍ଦମା ସଫା ରଖ ହେବନି ବୋମା। ନଦୀ ଘାଟ ଆଉ ନାଳ ନର୍ଦ୍ଦମା ସଫା ରଖ ନହେବ ଜମା। ନହେଲେ ସବୁ ରୋଜଗାର ଠକି ନବ ଡାକର। ସାବଧାନ ହୁଅ ନ ହୋଇ ଛାନିଆ। ସାତେ ଗୋ ଅଧାନେ ଗୋ ଇଏ ମାରୁଛି ଦୁନୁ ମୁଣ୍ଡିଆ। ଡାକି ଡାକି ଥକି ତତେ କେତେ ଆଳୁ ଡାକିବି ମୋର ଛୁଆର ମା, କେତେ ୱେଟ ଆଳୁ କରିବି। ଇଏ ତତେ ଚାହିଁ ଚାହିଁ ସବୁ ହେଲେ ନ ସେଇଆ।
ବନ୍ଧୁ ପୁଣି ଝୁରିକିନି ଅଛନ୍ତି।
ଦେଖିଲି ଦେଖିଲି, ବାଠିକା ମୋଟା ସାଇରେ କେତେ ଭେଣ୍ଡିଆ ବଇଛନ୍ତି।
ନାନୀ ଲୋ।
ଅଲା।
ଚାଇଲୁ ଚାଇଲୁ, ଟିକେ ଫେରିକିନି ଜୁହାର ଟିକେ ହେଇ ପଡିବା ଲୋ। ନହେଲେ କହିବେ ଭଗବାନ ପ୍ରଭୁ ମହାରାଣୀ ଆଜି ତ କିଛି ଜାଣି ନାହାନ୍ତି ଲୋ। ଆଉ ଏଇ ଭଗବାନ। ଏ ଝିଅ, ଅଲା ସାଇ ସିନା ଜୁହାର ହେଇ ପଇଲୁ।
ଏ ସତଲ।
କିଲୋ, ଯୋଉ କାଲି ଅପରା ହଉଥିଲା କିଲୋ, ମା ସାନ୍ତାଣିଆ କେତେ ଦେଖ ଦେଖିକିନି ରାତି ଅନିଦ୍ରା ହେଇକିନା ଅଛନ୍ତି।
ମାନ କରିଛନ୍ତି।
କିଲୋ, ଚାଇଲୁ ଚାଇଲୁ, ତାକୁ ଟିକେ ଜୁହାର ହେଇଯିବା।
ଚାଇଲୁ ଚାଇଲୁ।
ଏଇ ଭଗବାନ ମା ସାନ୍ତାଣୀ। ଏ ଝିଅ।
ଅଲା।
କିଏ ଏମିତି ରାତି ଅଧରେ ଡାକୁଛି? ଶୋଇ ବସେଇ ଦଉନି କିଲୋ।
ଚାଇଲୁ ଚାଇଲୁ ଟିକେ।
ଚାଇଲୁ ଚାଇଲୁ, ଟିକେ ଦେଖି ଆଇବା କିଏ ଡାକୁଛି। ଆଉ କିଏ ଗୋ ଡାକ? ଦେଖ ଆଉ ଶିଖ, ଶିଖ।
ଦେଖ।
ଶୁଣି ବୋଲି
ଦେଖା।
ଡଭାରେ ମାରୁଛି।
ମାରିଦେଲା ରେ।
କିଏ ଦେଖେଇଲା ରେ?
ଟଗର ମଲି ଆଉ କିମ୍ପା ଡାକ ବାରମ୍ବାର।
ଭଲ ଲାଗୁନି।
ଭଲ ଲାଗୁନି ତ କୋଉଠୁ ଶିଖିଛୁ? ଭଲ ଲାଗିବ।
ଟିକେ ଶିଖା।
ଆଉ ଘରେ ଛନ୍ତି ଗୋ ମୋ ବୁଢା ଶ୍ୱଶୁର।
କିଏ? ମା ଜଗିଛି।
ଏ କେଶବ ଭାଇ, ଚାଲେ। ଆଉ କିଏ ଗୋ ଡାକ ଶୁଣି ବୋଲି।
ଯେବେ ତୁମେ ପଚାରିବି ପଦେ।
ଆଉ ଦେଖ ଏ କଳି ଯୁଗରେ ଗୋ।
କଣ ହେଲା କହ?
ଆଉ ଦେଖ ଏ କଳି ଯୁଗରେ, ଏ ଘୁଷୁରୀ ମାଛ ତୁଳସୀ ପତ୍ରରେ କେଉଁ ଜାଗାରେ, କେଉଁ ଜାଗାରେ? ପୂଜା ପାଉଛି ଏହି ସଂସାରେ କଳି ଯୁଗରେ।
ତାର ଇଏର ସିଏ ଲୋ, ମୁଁ ତୋର ଇଏର ସିଏ। ଯାହା ପଚାରିଲ ଶ୍ୱଶୁର ସିଏ, କହୁଛି ସିଏ, କହୁଛି ସିଏ। ଯାହା ପଚାର ବୁଝାଇ ଦିଏ ଶ୍ୱଶୁର ଝିଏ। କାର୍ତ୍ତିକେୟ ଦେବ ସ୍ନାନ ଲୋ, ଦେବ ସ୍ନାନ ପୂର୍ଣ୍ଣମୀରେ ଘୁଷୁରି ମାଛକୁ ରାନ୍ଧିଲା କାର୍ତ୍ତିକ ସରେ, କାର୍ତ୍ତିକ ସରେ। ଶ୍ରୀକ୍ଷେତ୍ରରେ କଳି ଯୁଗରେ।
ଆପଣମାନଙ୍କୁ କୁହାଯାଇଛି କି ଗୀତ ସମୟରେ ଇକୋ, କେସିଓ, ଢୋଲ ବାଦ୍ୟ କମ ବଜାଇବେ।
ଆଜ୍ଞା। ଓଡ଼ିଆ ବୁଝିପାରୁନ, ତାକୁ ଚିପୁଛ କିଏ?
କେସିଓ ଦେବ।
ନାଇଁ ନାଇଁ, କେସିଓ ଟିକେ ଇକୋ କମ କରିବ। ଯଦି ଆଲବମ ଦେଲେ ଚଳିବ, ପ୍ରଶ୍ନ ଉତ୍ତର ବେଳେ ଦବନି, ଯଦି ବୁଝି ହବ ନା।
ଗୀତ ପଢିବା ସମୟରେ ବଜାଇବ ନାହିଁ।
ହଁ ଆଜ୍ଞା।
ଗୀତ ସରିଲା ପରେ ଯେତେ ସବୁ ବଜାଅ।
ଆଜ୍ଞା, ଏ ପୁରାତନ ଗାଁ। ହଁ, ହାରିବନ୍ଧୁ ସାରେ, ପିତବାସୀ ସାରେ ଏ ଗାଁର ଦେଖି ଚାହିଁ କାରବାର।
ଭଗବାନପୁର ହାଡ଼ି ଏବଂ ଖମାର ହାଡ଼ି ଆଣି ଶୁଦ୍ଧ କଳି, କିନ୍ତୁ ଅଭଦ୍ର ଭାଷା ପ୍ରୟୋଗ ହବ ଦିଦି କଥା।
ଏ ନାନୀ ଲୋ, ପଚାରିଲେ ପଚାରୁଛ, ଅଧା କହୁଛି, ଅଧା ଉଡ଼ି ଯାଉଛି, ଅଧା ଛିଡି ଯାଉଛି। ଇଏ ଆଇକି କହୁଛି ଘଇତା।
ଆଗେ ଝିଅ।
ଓଲ।
ଜାଣିଛୁ?
କଣ?
ଯୋଉ ଅକ୍ଷରରେ ଯିବ, ଫାଷ୍ଟ ଅନୁପ୍ରାସ ଯିବ।
ହଁ। ଆଚ୍ଛା।
କ ଖ ଗ ଘ ଜାଣିଥିବ। ଚାଲିଛି।
ଆଜି।